ପ୍ରାର୍ଥନା, ଫେବୃଆରୀ 8, 1913। ହେ ପ୍ରଭୁ, ତୁ ହିଁ ମୋର ଆଶ୍ରୟ ଓ ମୋର ଆଶୀର୍ବାଦ, ମୋର ଶକ୍ତି, ମୋର ସ୍ୱାସ୍ଥ୍ୟ, ମୋର ଆଶା ଓ ସାହସ। ତୁ ହିଁ ପରମ ଶାନ୍ତି, ଅବିମିଶ୍ର ଆନନ୍ଦ ଓ ପୂର୍ଣ୍ଣ ଆତ୍ମପ୍ରସାଦ, ମୋର ସମଗ୍ର ଆଧାର। ତୋ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣତ, ଅସୀମ କୃତଜ୍ଞତା ଓ ଅବିଚ୍ଛିନ୍ନ ଆରାଧନା ସହ ଏହି ଆରାଧନା ମୋ ହୃଦୟରୁ, ମୋ ମନରୁ ଉଠି ଚାଲିଛି ତୋ ଆଡ଼କୁ, ଭାରତବର୍ଷର ସୁଗନ୍ଧିତ ବିଶୁଦ୍ଧ ଧୂପଶିଖା ପରି। ଲୋକଙ୍କ ପାଖରେ ମୁଁ ଯେପରି ତୋର ଆଗମନୀ ଘୋଷଣା କରିପାରେ, ଯାହାଫଳରେ ଯେଉଁମାନେ ପ୍ରସ୍ତୁତ ହୋଇଛନ୍ତି ସେମାନେ ଯେପରି ସେହି ଆନନ୍ଦ ଉପଭୋଗ କରିପାରିବେ, ଯେଉଁ ଆନନ୍ଦ ତୁ ମୋତେ ପ୍ରଦାନ କରିଛୁ ତୋର ଅସୀମ କରୁଣାରେ। ତୋର ଶାନ୍ତି ପୃଥିବୀରେ ବିରାଜମାନ କରୁ, ତୋର ଶାନ୍ତି ପୃଥିବୀ ଉପରେ ବିରାଜମାନ କରୁ।